ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଆନନ୍ଦରେ ରଖିଥାନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣିଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ, ଯେଉଁ କଳି ଭାଗବତକୁ ଶ୍ରବଣ କଲେ କଳିର ତାପ ଲାଗେ ନାହିଁ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ଶ୍ରବଣ କରିବା। ଆପକୁ ଆପେ କର ସାର, ଏ କେହି ନୁହନ୍ତି କାହାର, ମୋର ମୋର ତୁ କହୁ ଯାହା, ଏ ସର୍ବ କେ ନୋହିବେ ସାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଅଭିରାମ ଠାକୁର କହିଲେ, ମୋର ମୋର କହୁଛୁ, ଆରେ କିଏ ତୋର? ତୋର କିଏ? ଓ ସ୍ତ୍ରୀ ତୋର। ମଶାଣିକି ଗଲାବେଳେ ଦୁଆର ମୁହଁରେ ଗୋବର ପାଣି ପକେଇକି ଠିଆ ହବ, ଆଗକୁ ଆଉ ଯିବନି। ପୁଅ ବୋଲି ଯାହା ଦେହରୁ ଝାଳ ବୋହିଲେ ତୋ ପକେଟରୁ ରୁମାଲ ଖୋଲି ପୋଛି ଦଉଥିଲୁ, ସିଏ ସେ ନିଆଁ ପର୍ଯ୍ୟନ୍ତ ଯିବ, ମୁଖାଗ୍ନି ଦେଇଦେଲା ପରେ ଆଉ ଆଗକୁ ଯାଇପାରିବନି। ହଁ, ଯେତିକି ଧନ ସମ୍ପତ୍ତି ରୋଜଗାର କରୁଛୁ, ଜମି ବାଡ଼ି ଯାହା ଜାଗା ବାଡ଼ି କିଣିଛୁ, ସେ ଜାଗାଟା ସିଏ କାହିଁ ନେଇଯିବ? ଟଙ୍କା 30 ଲକ୍ଷ ପଡ଼ୁ ମୁଁ କିଣିବି। କିଣିଲୁ ସିନା, ସିଏ ତା ଜାଗାରେ ଜାଗା ରହିଲା, ନେଇକି ଯାଇପାରିବୁନି, କିଛି ନାହିଁ। ତାହେଲେ ମୋର ମୋର କାହାକୁ କହୁଛୁ? ଅଭିରାମ ଠାକୁର କହିଲେ କଣ? ତୁ ଦେଲେ ମୁଁ ହିଁ ଖାଉଥିବି, ତୋର ଗୁଣ ମୁଁ ଗାଉଥିବି, ନଦେଲେ କିଏ ତୁହି ମୁହିଁ, ଶୁଣ ତୁ ମନ ନର ସାଇ, ଏପରି ସଂସାରର ରୀତି ଶୁଣ କହିବା ପ୍ରତି ପ୍ରତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ହରି। ସଂସାରର ରୀତିଟା କ'ଣ କି ଆଜ୍ଞା? ଆପଣ ଯେତେ ଦିନ ଦଉଥିବେ ସେତେ ଦିନ ଆପଣ ଭଲ ଥିବେ। ବାପା, ଆପଣଙ୍କ ପଡ଼ୋଶୀ ଲୋକ ସକାଳେ ଆସି ପହଞ୍ଚିବ, କ'ଣ କରୁଛ? ନା କ'ଣ କି ନା ଚା ଟିକେ କରନ୍ତି, ଚିନି ଟିକେ ଥିଲେ ଦେଇଥାନ୍ତ। ହଁ ନଉନୁ ନେ। ତା ପରଦିନ ପହଞ୍ଚିବ, ଏ ଆଳୁ ଅଛି କି ଚାରିଟା ଦେଇଥିବୁ, ଆଳୁ ମୋର କମ୍ ଅଛି। ହଁ ନଉନା। ତା ପରଦିନ ଆସିବ, କ'ଣ କରିବା, ତୋର ତେଲ ଅଛି କି ଟିକେ ଦେଇଥିବୁ? ହଁ ନଉନା। ତାପରେ ମୋ ପୁଅଟା ଟିକେ ବଜାର ଯିବ, ଟିକେ ସାଇକେଲଟା ଦିଅନ୍ତୁନି। ହଁ ନେଇଯାଉନା। ତାପରେ ଆଲୋ ଟଙ୍କା ଅଛି କି 100ଟା ଦେଇଥିବୁ? ହଁ ମା ନଉନ। 100 ଥର ମୁଁ ତମକୁ ଦେଲି, 101 ଥର ବେଳକୁ ଆସି ପହଞ୍ଚିବୁ, କହିବୁ ଚା ପତି ଟିକେ ଥିଲା। ନାଇଲୋ ନାନୀ, ମୁଁ ଆଜି ଚା ପତି ବା ତାଙ୍କୁ କହିଥିଲି, ସେ ଆଣିନାହାନ୍ତି। ନାହିଁ, ଆମର ସକାଳୁ ସରିଯାଇଛି। ସେ ସେଇଦିନ ଯିବ, କହିବ ତୁ ଯୋଉ 100 ଥର ଦେଇଥିଲୁ ପାଣିରେ ପଡ଼ିଲା। ରାସ୍ତାରେ ଯିବ, ଯାହା ସାଙ୍ଗେ ଦେଖାହବ, ଆଉ ଜଣ ଘରକୁ ଯିବ, ଚା ପତି ଟିକେ ଦବୁ କି? ହଁ ନଉନ ଟିକେ। ସିଏ କହିବ, ଏ କହନା, ତା ଘରକୁ ଯାଇଥିଲେ, ଏମିତିଆ ଲୋକ, ଚା ପତି ଟିକେ ମାଗିଲି ଦେଲାନି, ଛି, ତା ମୁହଁ ଚାହିଁବା କଥା ନୁହଁ। ବାପା ଆଗରୁ 100 ଥର ଦେଇଥିଲେ ଆପଣ, ସେତେବେଳେ ଭଲ ହେଇଥିଲେ, ଥରେ ଦେଲେନି ଆଜ୍ଞା, ଖରାପ ହେଇଗଲେ। ଏ ଦୁନିଆର ରୀତି। ଅଭିରାମ ଠାକୁର ସେଇଆ କହିଲେ। କଣ କହିଲେ? ଆଉ ଆସନ୍ତୁ ତଳକୁ ଯିବା। କହିଲେ କିସ ହେବ ଆଉ, ଆତ୍ମାକୁ ଆତ୍ମା ଧ୍ୟାଇ ଥାଉ, ଆତ୍ମାରେ ଆତ୍ମାରେ ମଜାଇ ପୂଜ ତୁ ସର୍ବ ଭୋଗ ଦେଇ, ଆତ୍ମାରେ କର ଆତ୍ମଜ୍ଞାନ, ଚୈତନ୍ୟ କର ଅନୁମାନ, ଆତ୍ମାର ହିତ ଆତ୍ମା କରି, ଆତ୍ମାକୁ ଆତ୍ମା ଅନୁସରି।
ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି।
ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆଜ୍ଞା, କିଏ କାହାର ଆଜ୍ଞା ଦୁନିଆରେ? ଅଭିରାମ ଠାକୁର କହିଲେ, ଯେତେ ଦିନ ଦଉଥିବେ ନଉଥିବେ ସେତେ ଦିନ ଯାକ ବନ୍ଧୁ। ଯୋଉଦିନ ଦବା ନ ଦବା ନଥିବ ସେଦିନଠୁ ବନ୍ଧୁ କଟିଲା ଆଜ୍ଞା। ଦୁନିଆରେ ଆପଣ ଯାହାକୁ କହୁଛନ୍ତି, ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ, ନାରୀ ପୁର ଦ୍ୱାରେ ପୁତ୍ର ଶ୍ମଶାନେ, ଦେହଂ ଚିତାୟଂ ପରଲୋକ ମାର୍ଗେ କର୍ମାନୁଯୋ ଗଚ୍ଛତି ଜୀବ ଏକ। ଏ ମା ବାପା, ଆମ ଦେହରେ ଯଦି ଟିକେ କୋଉଠି ଧୂଳି ପଡୁଛି, ଏଇଠି କଣ ପଡିଲା? ଧୂଳିଟା ନାଇଁ କି ଆଜ୍ଞା? ହଁ, ଧୂଳି ପଡିଲା ମୋ ଦେହରେ ଆଜ୍ଞା। ମଶାଣି ଭୂଇଁରେ କାଠ ଉପରେ ନିଆଁ ଲଗେଇକି ଯେତେବେଳେ କେଞ୍ଚୁଣି ବାଡ଼ିରେ ଏମିତି କେଞ୍ଚିକି ଗଡ଼ଉଥିବେ, ଏ ଦେହରେ ଧୂଳିଟା ମନେ ପଡ଼ିବ ଆଜ୍ଞା। ଆଁ ଧୂଳି ଟିକେ ପଡ଼ିଲେ ମୁଁ ଏମିତି ଫୁଙ୍କି ଦଉଥିଲି, ଝାଡ଼ି ଦଉଥିଲି, ମନେ ପଡ଼ିବ? ଥରେ ଭାବିଲେ ଆଜ୍ଞା, ଯଦି ବୈରାଗ୍ୟ କେବେ ନ ଭାବିଛନ୍ତି, ଥରେ ମଶାଣି ଆଡୁ ବୁଲି ଆସନ୍ତୁ ଆଜ୍ଞା, ବୈରାଗ୍ୟ ଆପେ ଆପେ ପଳେଇ ଆସିବ। କାହାକୁ ନେଇକି ଗର୍ବ କରୁଛନ୍ତି? ଏ ଶରୀର, ଏ ସୁନ୍ଦର ପଣିଆ, ଧନ ସମ୍ପତ୍ତି, ମୋ ସ୍ତ୍ରୀଠୁ ଭଳିଆ ଭଲ ସ୍ତ୍ରୀ କେହି ନାହାନ୍ତି, ମୋ ପୁଅଠୁ ଭଲ ପୁଅ କେହି ନାହାନ୍ତି, ମୋ ଝିଅ ଭଳିଆ ଏତେ ପାଠ କେହି ପଢିନାହାନ୍ତି, ମୋଠୁ ସୁନ୍ଦର କେହି ଆଜ୍ଞା। ଏସବୁ କିଏ? ଆପଣ ଗଲାବେଳେ କିଏ କେହି ଆପଣଙ୍କ ସାଥ ଦେବେ? ଏମାନଙ୍କ ମାୟାରେ ପଡ଼ିକି ଆମ ସାଥ ଯିଏ ଦବା କଥା ଆମେ ତାଠୁ ଦୂରେଇ ଯାଇଛନ୍ତି। ଥରେ ଭାବନ୍ତୁ ଆଜ୍ଞା, କିଏ ଆମ ସାହା ହବ? ପୁଅ, ସ୍ତ୍ରୀ, ଘର ଦ୍ୱାର, ବାପା ମା କେହି ନିଜର ନୁହେଁ ଆଜ୍ଞା। ପ୍ରାଣ ପ୍ରୟାଣ ସମୟରେ ସେଇ ଜଣେ ନିଜର, ମାନେ କେହି ନିଜର ନୁହଁ। ଆପଣମାନେ କହିବେ ସମ୍ପର୍କର ମୂଲ୍ୟ କିଛି ନାହିଁ, ମା ବାପା ପୁଅ ଝିଅ। ଏ ବାପା ମା, ସମ୍ପର୍କର ମୂଲ୍ୟଟା କ'ଣ? ଆଜିକାଲି 100ରୁ 90 ପରିବାର ଆପଣ ବୁଲି ଆସନ୍ତୁ, ପୁଅ ବାପ ମାଙ୍କୁ କେତେ ପରିମାଣରେ ପଚାରୁଛି ଥରେ ଦେଖି ଆସନ୍ତୁ। ବାପ ମାଙ୍କ ଏମିତି ବାପ ମା ଅଛନ୍ତି ଆଜ୍ଞା ଦୁନିଆରେ, ତାଙ୍କ ଆଖିରୁ ଲୁହ ଧାର ଶୁଖୁନି ଆଜ୍ଞା। ପୁଅର ଏମିତି କର୍ମ, ବାପ ମାଙ୍କ ଆଖିରୁ ଲୁହ ଧାର ବନ୍ଦ ହଉନି ଆଜ୍ଞା। ଥରେ ଚିନ୍ତା କଲେ କିଏ କାହା ପୁଅ ଆଜ୍ଞା? କେ ପିତା କେ କାହା ପୁତ୍ର ସଂସାରେ ଯେ ଯାହା କର୍ମେ ଆତ ଜାତ ନରେ, ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ ମିଳନ୍ତି ସେପରି ପୁତ୍ର ବନିତା ଆଦି କ୍ଷଣିକ ସୁଖ ଜଗତେ। ଆମେ ବୁଝନ୍ତିନି ଆଜ୍ଞା। ଏ ବାପା, ଆପଣଙ୍କୁ ଗୋଟେ ଛୋଟ କଥାଟେ କହୁଛି, ମନ ଦେଇକି ଶୁଣିବେ ଆଜ୍ଞା। ଗୋଟେ ପରିବାରରେ ପୁଅଟିଏ ମାଟିଏ, ବହୁତ ଦୁଃଖ କଷ୍ଟ ସହି ଏ ପୁଅ ଯେତେ ଥର ତା ମାକୁ ପଚାରିଛି, ମା ମୋ ବାପା କିଏ? ତା ମା ତାକୁ ସବୁବେଳେ କହେ, ତୋ ବାପା ହଉଛି କାଳିଆ ସାଆନ୍ତ। ମା ତୁ କହୁନୁ କାହିଁକି ମୋ ବାପା? ଆରେ କହିଲି ପରା, ତୋ ବାପା ହେଲେ ଜଗନ୍ନାଥ। କହିଲା ମୁଁ ତ ମା, ସରିଲା, କିଛି କହେନି ମା, କିଛି କହେନି। ଦିନେ ଚିନ୍ତା କଲା, ମା ମୋ ପୁଅର ବାହାଘର କରିଦେବି, ବଡ଼ ହେଲାଣି ମୋ ପୁଅ, ରୋଜଗାର କଲାଣି, ବଡ଼ ଚାକିରି କଲାଣି।
ବାଛି ବାଛି ସୁନା ନାକି ବୋହୂଟିଏ ଘରକୁ ଆଣିଲା। ଏ ବାପା ମା, ଏ ବୋହୂ ଯେତେବେଳେ ଘରକୁ ଆସିଲା, ମା ତାର ବୁଢୀ ହେଇଗଲାଣି, ମାର ଆଉ ରୂପ ଭେକ ନାହିଁ। ତା ବୋହୂର ସାଙ୍ଗ ଝିଅମାନେ ଯେତେବେଳେ ଘରକୁ ଆସନ୍ତି ପଚାରନ୍ତି, ଇଏ କିଏ? ଆମ ଘରର ଚାକରାଣୀ। ଶାଶୁ ବୋଲି ପରିଚୟ ଦେବାକୁ ଇଚ୍ଛା ହୁଏନି। ପୁଅ କାନରେ ମନ୍ତ୍ର ଫୋଡ଼ିଲା, ଶୁଣ, ତମ ମା ଆମ ଘରେ ରହିବା ଫଳରେ ମୋ ସାଙ୍ଗମାନେ ଆସିଲା ବେଳକୁ ମୁଁ ପରିଚୟ ଦେଇପାରୁନି। ଅନାଥାଶ୍ରମରେ ଛାଡ଼ି ଦେଇକି ଆସୁନା, କେତେ ଲୋକ ରହୁଛନ୍ତି, ତମ ମା ରହିବେ, ଅସୁବିଧା କ'ଣ? ପୁଅ କହିଲା, ଶୁଣ, ମତେ ସବୁ କହିବୁ, ମୋ ମାକୁ ଛାଡ଼ିବା କଥା କହିବୁନି। ତାରି ପାଇଁ ମୁଁ ଚାକିରି ଖଣ୍ଡେ କରିଛି, ତାରି ପାଇଁ ମୁଁ ଆଜି ଏଡ଼ୁଟେରୁ ଏଡ଼ୁଟେ ହେଇଛି। ମୋ ବାପା କିଏ ମୁଁ ଜାଣିନି, କେବଳ ମା ପାଇଁ ମୁଁ ଆଜି ମଣିଷ ହେଇଛି। ତାକୁ ଅନାଥାଶ୍ରମରେ ଛାଡ଼ିଦେବି ଏକଥା ତୁ କହିପାରୁଛୁ କେମିତି? ପ୍ରଥମେ କିଛି ଦିନ ସିନା ମାନିଲାନି। କଥାରେ କହନ୍ତିନି ବାପା ମା, ପାଖରେ ଶୋଇ କାନରେ କହି ତା କଥା କି ଅନ୍ୟଥା ହୋଇ। ନୀତି କାନରେ ମନ୍ତ୍ର ଫୋଡ଼ିଲା, ନୀତି, ତମ ମାକୁ ଅନାଥାଶ୍ରମରେ ଛାଡ଼ିଦିଅ, ତମ ମାକୁ ଅନାଥାଶ୍ରମରେ ଛାଡ଼ିଦିଅ। ପୁଅ ଚିନ୍ତା କଲା, କରିବି କ'ଣ? ଅନାଥାଶ୍ରମ ତ ଏଠୁ ବହୁତ ବାଟ, 1000 ମାଇଲ ଦୂରରେ, ଗୁଡ଼ାଏ ବାଟ ନେଇକି ସିନା ଛାଡ଼ିବି, ପାଖରେ ଛାଡ଼ିଲେ ମା ମୋର ଘରକୁ ପଳେଇ ଆସିବନି କି? 1000 ମାଇଲ ନିଜ ଘରଠୁ, ଯୋଉଠି କେହି କୁଆଡ଼େ ଜାଣିପାରିବେନି, କିଛି ଚିହ୍ନା ପରିଚୟ ନାହିଁ। କହିଲା ଠିକ ଅଛି। ସ୍ତ୍ରୀ କଥାରେ ପଡ଼ି ମାକୁ କହିଲା ମା, ମାର ବିଶ୍ୱାସ ତା ପୁଅ ଉପରେ। କହିଲା କହ ବାପା। କହିଲା ମାଲୋ, ତୁ ପରା କହୁଥିଲୁ ତୀର୍ଥ ଯିବୁ ବୋଲି, ନା ହଁ ଯିବୁ, ମୋ ସାଙ୍ଗରେ ଯିବୁ। ପୁଅରେ, ଶ୍ରବଣ କୁମାର ଅନ୍ଧ ଅନ୍ଧୁଣୀ ବାପା ମାକୁ ତୀର୍ଥ ବୁଲେଇଥିଲା, ଆଜି ତୁ ମତେ କହୁଛୁ ତୀର୍ଥ ବୁଲେଇବୁ, କେଡ଼େ ଭାଗ୍ୟରେ ମୋର। ଚାଲ ବାପା ଯିବା। ମା ପୁଅ ଦି ଜଣ ସାଙ୍ଗ ହେଇକି ବାହାରିଲେ, ଟ୍ରେନରେ ବସିଲେ। 2 ଦିନ 3 ଦିନ ଟ୍ରେନରେ ବସିଲା ପରେ କୌଣସି ଏକ ଅଜଣା ସ୍ଥାନ ସେ ଜାଗାକୁ ନେଇଗଲା, ଗୋଟେ ବଡ଼ ଅନାଥାଶ୍ରମ। ଅନାଥାଶ୍ରମ ଦୁଆର ମୁହଁରେ ତା ମାକୁ ବସେଇଲା, କହିଲା ମା ବସ। ବସିଲା। ମା କହିଲା, ପୁଅ ତୀର୍ଥ ମନ୍ଦିର ଯିବା ପରା, ଏଠି କାହିଁ ବସଉଛୁ? ପୁଅ କହିଲା, ମାଲୋ ତତେ ଭୋକ ହବନି ନା, ମୁଁ ଯାଉଛି ତୋ ପାଇଁ କିଛି ଖାଦ୍ୟ ନେଇ ଆସିବି, ମା ପୁଅ ସାଙ୍ଗ ହେଇ ଖାଇବା, ହେଲା ଏଇଠି ବସିଥା। ମା କହିଲା, ହଉ ରେ ଧନ ଯା, ବେଗି ଆସିବୁ, ମୁଁ ଏକୁଟିଆଟା ବସିଛି ରେ ବାପା, ବୁଢ଼ୀ ଲୋକଟା, ମୋ ଆଖିକି ଭଲ ଦିଶୁନି, ମୋ କାନକୁ ଭଲ ଶୁଭୁନି ରେ ବାପା, ମୁଁ ଏଠି ବସିଛି, ଟିକେ ବେଗି ଆସିବୁ ବାପା। ମା ବସିଛି, ପୁଅ ଆସିଲା। ସନ୍ଧ୍ୟା ବେଳୁ ପୁଅ ଆସିଛି, ରାତି 12ଟା ବାଜିଲା, ଆଉ ପୁଅ ଫେରିଲାନି। ପୁଅ ପଳେଇ ଆସିଲା ତା ଘରକୁ। ବୁଢ଼ୀ ବସିଛି, ବୁଢ଼ୀର ବିଶ୍ୱାସ ମୋ ପୁଅ ଆସିବ, ମତେ କଥା ଦେଇଛି, ମାନେ ଏଡୁଟରୁ ଏଡୁଟେ କରିଛି ମୋ ପୁଅକୁ, ବାପ ଅଭାବ ତାକୁ ଜାଣିବାକୁ ଦେଇନି, ମୋ ପୁଅ ନିଶ୍ଚୟ ଆସିବ। ମାର ବିଶ୍ୱାସ। ବସିଛି ମା। ରାତି ବିତିଗଲା, ରାତି ପାହିଲା, ବୁଢ଼ୀ ସେମିତି ବସିଛି। ଅନାଥାଶ୍ରମରୁ ଗୋଟିଏ ବୃଦ୍ଧ ଲୋକ ଆସିକି ପହଞ୍ଚିଲା। ଅନାଥାଶ୍ରମରୁ ବୁଢ଼ା ଲୋକଟିଏ ଆସିକି ଅନେଇଲା, କହିଲା, ଆରେ ମା ତୁ? ଏ ମା କହିଲା ହଁ। ବୁଢ଼ାଟି ଚିହ୍ନିଛି ଏ ମାକୁ, କେମିତି ଚିହ୍ନିଛି ଆପଣମାନେ ପରେ ଜାଣିବେ। ଆରେ ମା ତୁ? ନା ହଁ। କାହିଁକି ବସିଛୁ? ନା ମୋ ପୁଅ ଏଠି ଛାଡ଼ି ଦେଇକି ଯାଇଛି, ଆସିବ। ବୁଢ଼ା କହିଲା, ମାଲୋ, ସବୁ ପୁଅ ମାନେ ତାଙ୍କ ମା ବାପାକୁ ଏମିତି କହିକି ଆଣି ଏଇଠି ଛାଡ଼ିକି ପଳାନ୍ତି ରେ ମା, ତୋ ପୁଅ ଆଉ ଆସିବନି, ଆ ଆ ଆମ ଆଶ୍ରମ ଭିତରକୁ ଆ ମା। ମାକୁ ନେଇକି ଆଶ୍ରମ ଭିତରକୁ ଗଲା, ଖିଆପିଆ କଲେ, ରହିଲେ। ସବୁଦିନ ଯୋଉ ଫୋନଟା ଥାଏ, ସବୁଦିନ ଫୋନ ପାଖକୁ ଯାଇକି ବସିବ ବୁଢ଼ୀ, ଖାଇଦେଇ ଗଣ୍ଡେ, କେତେବେଳେ ମୋ ପୁଅ ଟିକେ ଫୋନ କରିବ, ତା ସ୍ୱର ଟିକେ ଶୁଣିବି। ମା ମନ ସବୁବେଳେ ଫୋନକୁ ଅପେକ୍ଷା କରିକି ବସିଥବ, ଫୋନ ଆସେନି, ବୁଢ଼ୀ ସେମିତି ବସିଥାଏ। କିଛି ଦିନ ବିତିଗଲା, କିଛି ବର୍ଷ ବିତିଗଲା, ବୁଢ଼ୀର ଶେଷ ସମୟ ଆସିଲା। ପଡ଼ିଲା ବୁଢ଼ୀ ଏବଂ ମରିଗଲା ସେଇ ଅନାଥାଶ୍ରମରେ। ମରିଗଲା ପରେ ଅନାଥାଶ୍ରମର ଲୋକମାନେ ତା ପୁଅ ପାଖକୁ ଫୋନ କଲେ, ତମ ମା ମରିଯାଇଛି, ଆସ।
ଯେତେବେଳେ ପୁଅ ଆସି ପହଞ୍ଚିଲା, ତା ବୋହୂ ତା ସ୍ତ୍ରୀ ବି ସାଙ୍ଗରେ ଆସି ପହଞ୍ଚିଲେ, ମାର ମଲା ଦେହ ପଡ଼ିଛି। ପୁଅ ତା ମାର ପାଦ ପାଖରେ ବସିଲା, ପାଦରେ ହାତ ଥୋଇଲା, ମନେ ମନେ ଭାବିଲା ମୁଁ କେଡ଼େ ବଡ଼ ଭୁଲଟେ କରିଛି। ହଉ, ସ୍ତ୍ରୀ କଥାରେ ତ କରିଛି, ମୋ ସ୍ତ୍ରୀ ତ ମତେ ଭଲ ପାଉଛି, ବାସ୍। ଏଇ ଯୋଉ ବୁଢା ଲୋକଟି ଯିଏ ମା ପାଖରେ ବସିଛନ୍ତି, ଆଶ୍ରମର ବୁଢା ଲୋକ, ପୁରୁଣା ଲୋକ, ଅନାଥାଶ୍ରମର, ସିଏ ହଠାତ୍ ଏ ପୁଅଟିକୁ ଚାହିଁକି କହିଲେ, ଆଚ୍ଛା ତମେ ଏଇ ଯିଏ ମରିଯାଇଛି ତମେ କ'ଣ ତାରି ପୁଅ? ଏ କହିଲା, ହଁ ଆଜ୍ଞା, ମୁଁ ତାରି ପୁଅ। ତ ବୁଢା ଲୋକ ଜଣକ ପଚାରିଲେ, ତମ ବାପା କିଏ ଜାଣିଛ? କହିଲା, ନାଇଁ ମୁଁ ଜାଣିନି ମୋ ବାପା କିଏ। ମୋ ମାକୁ ବାରମ୍ବାର ପଚାରିଛି ମୋ ବାପା କିଏ, ମୋ ମା କହେ ମୋ ବାପା କୁଆଡ଼େ ଜଗନ୍ନାଥ। ଇଏ ବୁଢା ଲୋକ କହିଲେ, ହାଇରେ ବିଧାତା, ଏ ପୁଅ, ତୋ ବାପା କିଏ ତୋ ମା କିଏ କେହି ଜାଣନ୍ତିନି, ଇଏ ବି ତୋ ମା ନୁହଁରେ। କହିଲା ଆଉ? କହିଲା ଏଇ ଅନାଥାଶ୍ରମରୁ ଏଇ ତୋ ମା, ତୁ ଯେତେବେଳେ କୁନି ଛୁଆଟେ ହେଇଥିଲୁ ତତେ ନେଇକି ପାଳିଥିଲା। ଏଇ ମା ଅନାଥାଶ୍ରମରୁ ଏଡ଼ିଟେ କୁନିଟେ ଥିଲୁ, ତତେ ନେଇକି ପାଳି ଏଡୁଟେରୁ ଏଡୁଟେ କରି ଚାକିରି କରି ମଣିଷ କରେଇଛି। ତୋ ବାପାର ପରିଚୟ ନାହିଁ, ତୋ ମାର ପରିଚୟ ନାହିଁ। ଶେଷରେ ଯୋଉ ଅନାଥାଶ୍ରମରୁ ନେଇକି ତତେ ତୋ ମା ପାଳିଥିଲା, ତୋ ମାକୁ ଆଣିକି ସେଇ ଅନାଥାଶ୍ରମରେ ମାରି ଦେଇକି ଗଲୁ ରେ ତୁ ଚଣ୍ଡାଳ କୁଳାଙ୍ଗାର। ଅନେଇଲା, କହିଲା, ମାନେ ମୁଁ ଅନାଥ ନା? ହଁ, ତୋର ବାପା ନାହିଁ, ତୋର ମା ନାହିଁ, ଏଇ ଅନାଥାଶ୍ରମରେ ତୁ ଥିଲୁ। ଇଏ ସେଇ ମହିୟସୀ ମହିଳା ଯିଏ ତତେ ନେଇ ଆଜି ଏଡୁଟେରୁ ଏଡୁଟେ କରିଛନ୍ତି, ମଣିଷ କରିଛନ୍ତି ତତେ। ପୁଅ ବସି ପଡ଼ିଲା ତା ମା ଗୋଡ଼ ପାଖରେ, କୁଣ୍ଢେଇ ପକେଇକି ଭୋ ଭୋ କାନ୍ଦିଲା। କହିଲା, ମା ଲୋ, ଋଣୀ ହେଇକି ରହିଗଲି ଲୋ ମା। ତା ସ୍ତ୍ରୀ ମୁହଁକୁ ଅନେଇଲା, ତା ସ୍ତ୍ରୀ ଆଖିରେ ଲୁହ। କହିଲା, ମୁଁ ଜାଣିନି ଏତେ କଥା। କହିଲା, ଶୁଣ, ଜୀବନରେ ଏତେ ବଡ଼ ଭୁଲ ହେଲା ପରେ ଆଉ କ'ଣ ପ୍ରାୟଶ୍ଚିତ ଦରକାର? ଏ ବାପା, ମୁଁ କାହିଁକି କହିଲି ଏ କଥା? ଦୁନିଆରେ ବହୁତ ବାପା ମା ଅଛନ୍ତି ଆଜ୍ଞା, ଯୋଉମାନଙ୍କର ପୁଅମାନଙ୍କ ପାଇଁ ତାଙ୍କ ଆଖିରୁ ଲୁହ ବହୁଛି। ମୁଁ ହାତ ଯୋଡ଼ି ନିବେଦନ କରୁଛି ଏତିକି, ଯେତିକି ପୁଅମାନେ ଅଛ, ବାପା ମାଙ୍କ ମୁହଁର ହସର କାରଣ ହେଇଯାଅ, କିନ୍ତୁ ଆଖିର ଲୁହର କାରଣ କେବେ ହୁଅ ନା। ଅଭିଶାପ ମିଳିବ ଲୁହର କାରଣ ହେଲେ। ଯଦି ବାପା ମାଙ୍କର ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଆଉ ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ବର୍ତ୍ତମାନର ପର୍ଯ୍ୟାୟ ପ୍ରଶ୍ନୋତ୍ତର ପର୍ଯ୍ୟାୟ। ମା ବାପା ମାନେ ଆମ ପାଖରେ ବସିଛନ୍ତି, ମାଇକ୍ରୋଫୋନ ଅଛି ଆମ ମାଙ୍କ ହାତରେ। କ'ଣ ମା, ନାଁ କ'ଣ?
ମୋ ନାଁ ସୁକାନ୍ତି ସାହୁ। ମୁଁ ଲେଡ଼ିଜ୍ କର୍ଣ୍ଣର ଗୋଟେ କରିଛି ଦୋକାନ। ଆଉ ନାମ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ଅଛି, ଭଜନ ସନ୍ଧ୍ୟା ଟିମ୍ରେ ବି ମୁଁ ଯୋଗ ଦେଇଛି ଅଛି।
ହଁ।
ଆଜ୍ଞା।
ଭଜନ କରନ୍ତି?
ଆଜ୍ଞା।
ବୋଧେ ଗାଉନାହାନ୍ତି, କ'ଣ ଶୁଣିବା?
ତତେ ଡାକି ଡାକି ହେଲି କିହିନି ମାନ ଚକା ନୟନ। ତତେ ଡାକି ଡାକି ହେଲି କିହିନି ମାନ ଚକା ନୟନ, ଭାବିଚୁ କି ଧନ କଲେ ହିନି ମାନ, ଭାବିଚୁ କି ଧନ କଲେ ହିନି ମାନ, ଛାଡ଼ିଦେବି ତୋର ନାମ ଭଜନ ଚକା ନୟନ, ତତେ ଡାକି ଡାକି ହେଲି କିହିନି ମାନ ଚକା ନୟନ।
ବାহ, ଆରେ ବଢିଆ ଗାଉଛନ୍ତି, ବଢିଆ।
ଧନ୍ୟବାଦ, ଧନ୍ୟବାଦ।
ବଢିଆ। ପ୍ରଶ୍ନ କ'ଣ ଅଛି ଆଜିର?
ମୋର ପ୍ରଶ୍ନଟି ହେଲା, ମନୁଷ୍ୟ ଯେଉଁ କର୍ମଟା କରୁଛି, ମାନେ ଯେଉଁ କଷ୍ଟଟା ଏ ଜନ୍ମରେ ପାଉଛି, ସେ ପୂର୍ବ ଅର୍ଜିତ ନା ଏଇ ଜନ୍ମର କର୍ମଫଳ?
ହଁ, ଉଭୟ ହବ।
ଆଜ୍ଞା।
ଦିଟାଙ୍କ ମିଶିବ।
ଆଜ୍ଞା।
ଗୋଟେ ଲୋକ ଗୋଟେ ଦୋକାନରୁ ଚୋରି କଲା, ଧରା ପଡ଼ିଲା, ମାଡ଼ ଖାଇଲା, ଜେଲ ଗଲା। ଆମେ ତାକୁ ପୂର୍ବ ଅର୍ଜିତ ବୋଲି କହିବା? ଚୋରି କଲା, ମାଡ଼ ଖାଇଲା, ଜେଲ ଗଲା, ଏ ଜନ୍ମର କର୍ମ ଫଳ, ଏ ଜନ୍ମ କର୍ମ କଲେ ଫଳ ପାଇଲା।
ଆଜ୍ଞା।
କିନ୍ତୁ ମଣିଷ କୌଣସି ଦୋଷ କରିନି, କୌଣସି ପାପ କରିନି, କୌଣସି ଭୁଲ କରିନାହିଁ, ଯଦି ଦଣ୍ଡ ପାଏ, ଆକୁ ଆମେ କହିବା ପୂର୍ବ ଜନ୍ମର ସଞ୍ଚିତ ପ୍ରାରବ୍ଧ କ୍ରିୟମାଣ। ତିନି ପ୍ରକାର ଆମେ କହିବା। ପୂର୍ବ ଜନ୍ମର କର୍ମ ଦୋଷରୁ ଇଏ, କାହିଁକିନା ଏଇଟା ଭଲ ଲୋକଟା ଦଣ୍ଡ କାହିଁ ପାଇଲା? ଏ ଜନ୍ମର କର୍ମ ଫଳର ନିଶ୍ଚିତ ଦଣ୍ଡ ମିଳିବ ମା। ଏ ଜନ୍ମରେ ହଉ ପୂର୍ବ ଜନ୍ମ, ପୂର୍ବାର୍ଜିତ ଯଦା ବିଦ୍ୟା ପୂର୍ବାର୍ଜିତ ଯଦା କର୍ମ ଅଗ୍ରେ ଧାବତି ଧାବତି। ପୂର୍ବ ଜନ୍ମର କର୍ମ ଆମର ଏ ଜନ୍ମରେ ଫଳ ଫଳେ ବୋଲି ଆମେ ଜାଣିଛନ୍ତି। କିନ୍ତୁ ଯଦି ଆମେ କିଛି ଦୋଷ କରିନଥିବା ଦଣ୍ଡ ପାଇବା, ତାହେଲେ ଏଟା ପୂର୍ବ ଜନ୍ମର କର୍ମଫଳ। କିନ୍ତୁ ଆମେ ଦୋଷ କଲେ ଆମେ ଜଣକୁ ଚାପୁଡ଼ଟା ମାରି ଆସିବା, ଆମକୁ ଦି ଚାପୁଡ଼ ମାରିବନି? ଆମେ କହିବା ମୁଁ ସେ କାହିଁ ଚାପୁଡ଼ ମାରିଲା, ମୁଁ ଦଣ୍ଡ ପାଇଲି। କିନ୍ତୁ ତୁ ତାକୁ ମାଇଲୁ ବୋଲି ସେ ମାଇଲା। ଏ ଜନ୍ମର କର୍ମଫଳ ଫଳିବ, ପୂର୍ବ କର୍ମଫଳ ନିଶ୍ଚିତ ଫଳିବ। ଭଲ କର୍ମ ହେଲେ ଭଲ ଫଳ, ଖରାପ କର୍ମ ହେଲେ ଖରାପ ଫଳ। ବୁଝିହେଲା? ଧନ୍ୟବାଦ। ମାଇକ୍ରୋଫୋନ ଅଛି ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କ ହାତରେ।
ଆଜ୍ଞା।
କ'ଣ ପ୍ରଶ୍ନ? କୋଉ କ'ଣ ମା, ନାଁ କ'ଣ?
ମୋ ନାଁ ରୁମା ବେହେରା, ମୁଁ ସରସ୍ୱତୀ ନଗର କଣାସ ପୁରୀରୁ ଆସିଛି।
କ'ଣ କର?
ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଛି।
ଆଚ୍ଛା, ଆଜିର ପ୍ରଶ୍ନ କ'ଣ ଅଛି?
ଆଜିର ପ୍ରଶ୍ନ ହେଲା, ପିତାମାତା ପୁତ୍ର ଉପରେ ଖୁସି ହେଲେ ପୁତ୍ରର କ'ଣ ଫଳପ୍ରଦ ହୁଏ?
ପୁଅର କ'ଣ ମଙ୍ଗଳ ହୁଏ?
ଆଜ୍ଞା।
ପିତାମହ ଭୀଷ୍ମ ଯିଏ ଶରଶଯ୍ୟାରେ ପଡ଼ିଥିଲେ, ସିଏ ଅମର ବର ପାଇଥିଲେ, ମାନେ ଇଚ୍ଛା ମୃତ୍ୟୁ ବର। ଇଚ୍ଛା ମୃତ୍ୟୁ ବର କିଏ ଦେଇଥିଲା? ଅମର ବର ବ୍ରହ୍ମା ଦେଇଥିଲେ କି ନା? ବିଷ୍ଣୁ ଦେଇଥିଲେ କି ନା? ଶିବ ଦେଇଥିଲେ କି ନା? ଦୁର୍ଗା ଦେଇଥିଲେ କି ନା? ପିତାମହ ଭୀଷ୍ମଙ୍କୁ ଅମର ବର କିଏ ଦେଇଥିଲା? କେହି କେହି କହନ୍ତି ତାଙ୍କ ବାପା ଶାନ୍ତନୁ ଦେଇଥିଲେ ଏବଂ କେହି କେହି କହନ୍ତି ତାଙ୍କ ମା ଗଙ୍ଗା ଦେଇଥିଲେ ଅମର ବର ବା ଇଚ୍ଛା ମୃତ୍ୟୁ ବର। ଆମେ ଏଇଥିରୁ ଜାଣିଲେ ଗୋଟିଏ କଥା, ଯୋଉ ଅମର ବର ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଦେଇପାରିବେ ନାହିଁ, ସେ ଅମର ବର ବାପା ମା ଚାହିଁଲେ ଦେଇଦେବେ। ତାଠୁ ଆଉ ବଡ ବର କ'ଣ ଅଛି ଦୁନିଆରେ? ଯେତେ ଲୋକ ଦେଖ ତମେ, ମା ଭଳିଆ ଆଉ ଗୋଟିଏ କେହି ମିଳିବେନି ଆଜ୍ଞା ମା ଭଳିଆ। ଗୋଟେ ପୁରାତନ ଗୀତ ପଦେ ମନେ ପଡୁଛି, ପୁରାତନ ଗୀତ ପଦେ, ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା ମା, ମନ ହେଇଯାଏ କାହିଁରେ ମିଠା। ସେଇ ପୁଅ ଯେବେ ମନେ ଆଘାତ ଦେଲା ମା, ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ଦୁଃଖ ଦେଲେ ବି ମା କହିବ। ମନ୍ଦିରରେ ମା କହୁଥବ, ପୁଅ ବାଡଉଥିବ ମାକୁ, କିନ୍ତୁ ମା କହୁଥବ ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ ସହିବ, ହେଲେ ମା ପରି ଦୁଃଖ
କିଏ ସହିବ? ଯିଏ ଯେତେ ନିଜ ଦୁଃଖ ସହିବ, ହେଲେ ମା ପରି ଦୁଃଖ କିଏ
ସହିବ? ବୁଝିହେଲା ମା? ଯୋଉ ଅମର ବର କେହି ଦେଇପାରିବେନି, କିନ୍ତୁ ବାପା ମା ଦେଇଦେବେ ପୁଅକୁ ଯଦି ଚାହିଁଲେ। ଆଠୁ ବଡ ବର ଆଉ କ'ଣ ଅଛି? ଖୁସି ନା? ଶାନ୍ତି ନା ମା? ଆପଣମାନେ ଖୁସି ତ? ଏବେ ବିଦାୟର ବେଳା, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅଧ୍ୟାୟରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ ଗୋଟେ ଭଲ କଥା। ଯେଉଁମାନଙ୍କର ମରିବା ତିଥି, ଆଜ୍ଞା ତିଥି ଅନୁସାରେ ଆମେ ଶ୍ରାଦ୍ଧ ଦିଅନ୍ତି ନା, ଯେଉଁମାନଙ୍କର ମରିବା ତିଥି ଆମକୁ ଜଣା ନାହିଁ, ତାହେଲେ ଶ୍ରାଦ୍ଧ କେମିତି ଦେବା? ସେମାନଙ୍କର ଶ୍ରାଦ୍ଧ ଅମାବାସ୍ୟାରେ ହିଁ ଦେବା ଉଚିତ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, କିନ୍ତୁ ଶ୍ରାଦ୍ଧ କରିବା ଦିନ ତିନୋଟି କଥା ନିହାତି ସ୍ମରଣ ରଖିବେ। କ'ଣ କ'ଣ? ଶୁଦ୍ଧି, ଅକ୍ରୋଧ ଏବଂ ଶୀଘ୍ରତା। ଶ୍ରାଦ୍ଧ ଦେବା ଦିନ ନିଜେ ଶୁଦ୍ଧି ରହିବେ, ଅକ୍ରୋଧ, କେବେ କାହା ଉପରେ କ୍ରୋଧ କରିବେନି, ରାଗିବେନି, ଏବଂ ଶୀଘ୍ର ଶୀଘ୍ର କର୍ମ ସବୁ ସାରିବେ। ଏ ତିନୋଟି କଥା ନିହାତି ମନେ ରଖିବେ, ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।